4 ଦିନରେ ତିନୋଟି ଗଞ୍ଜେଇ ଗାଡ଼ି ଧରି ସଫଳ ହୋଇଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ପୋଲିସକୁ ମିଳିଛି ପୁଣି ବଡ଼ ସଫଳତା। ଏକ ସପ୍ତାହରେ ତିନିଥର ଗଞ୍ଜେଇ ଜବତ କରିବା ସହିତ ଦୁଇଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ଜାଇଲୋ ଗାଡ଼ି ଓ ଛଅ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଇନ୍ଦ୍ରାବତୀ ନଦୀ ନିକଟରେ ନବରଙ୍ଗପୁର ପୋଲିସର ଯାଞ୍ଚ କେନ୍ଦ୍ର କରି ଯାଞ୍ଚ କରୁଥିଲେ, ସେହି ସମୟରେ ଏହି ଗାଡ଼ି ଧରାପଡ଼ିଥିବା ସୂଚନା ମିଳିଛି। ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ଗୀତା ମୁର୍ମୁଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ପରେ 3 କ୍ୱିଣ୍ଟାଲ 17 କିଲୋ ଓଜନର ଗଞ୍ଜେଇ ଜବତ ହୋଇଛି। ଏହାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏହି ଚାଲାଣ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ମାନେ ହେଲେ ବିହାର ଅଞ୍ଚଳର ପାଟନା ଗ୍ରାମ ବୋଲି ସୂଚନା ମିଳିଛି। କେନେହି କୁମାର ଦୁବେ ଓ ବିଟୁ କୁମାର। ସେମାନଙ୍କଠାରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଏନେଇ କେସ୍ ନମ୍ବର 94/21 ଏକ ମାମଲା ରୁଜୁ କରିଛି। କୋରାପୁଟ ଜିଲ୍ଲା ଜୟପୁରଠାରୁ ନବରଙ୍ଗପୁର ଦେଇ ବିହାର ଯାଉଥିବା ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନ ଓ ଆଇଆଇସି ତାରିକ ଅହମ୍ମଦ। ଗାଡ଼ି ନମ୍ବର OD 18 B 2784। ଗାଡ଼ି ଡାଲାରେ ଏକ ସିକ୍ରେଟ୍ ଚାମ୍ବରରେ ଭିତରେ ଗଞ୍ଜେଇ ରଖାଯାଇଥିଲା। ନବରଙ୍ଗପୁର ବର୍ତ୍ତ ହରିଜନଙ୍କ ସହ କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ପୋଲିସ ଦ୍ୱାରା ଇନ୍ଦ୍ରାବତୀ ପୋଲ ପାଖରେ 24/7 ଆମର ନାକା ଡ୍ୟୁଟି ଚାଲିଛି। ଆଜି ସକାଳେ ପୋଲିସ ଟିମ୍ ଗୋଟେ ବୋଲେରୋ ପିକଅପ୍କୁ ସନ୍ଦେହ କରିକି ଅଟକାଇଥିଲା। ସେଥିରୁ ଆମେ କିଛି ସସ୍ପିସିୟସ୍ ପ୍ୟାକେଟ୍ ପାଇଥିଲୁ। ପ୍ୟାକେଟ୍କୁ ଭେରିଫାଏ କରିବାରେ ଜଣାପଡ଼ିଲା ସେଇଟା କଣ୍ଟ୍ରାବେଣ୍ଡ ଗାଞ୍ଜା ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି ଜୟପୁର ସାଇଡ଼୍ରୁ ବିହାର ସାଇଡ଼୍କୁ। ଆଉ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଚାଲିଛି, ଯେଉଁମାନେ ଏଠି ଲୋ ପ୍ରାଇସ୍ରେ ନେଇକି ହାୟର ପ୍ରାଇସ୍ରେ ବିହାର ସାଇଡ଼୍ରେ ବିକୁଛନ୍ତି। ଏଇ କନେକ୍ସନ୍ରେ ଆମର ଗୋଟେ କେସ୍ ହେଇଛି 94/21 ନବରଙ୍ଗପୁର ପୋଲିସରେ। ଆଉ ଦୁଇ ଜଣଙ୍କୁ ଅଟକା ହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।